ସେଟା ତ ସେଇ ଭଗବାନଙ୍କୁ ଜଣା।
ନାଇଁ ଲୋ।
ମୁଁ କଣ କହି ଆପଣଙ୍କୁ ଧନ୍ୟବାଦ ଜଣାଇବି? ସତରେ ମୁଁ ତ କିଛି ବି ବୁଝିପାରୁନି।
ତମେ ସେମିତି କୁହ ନା ଲୋ। ଏଇଟା ହଉଛି ମୋ କର୍ତ୍ତବ୍ୟ। ମୁଁ ଜଣେ ମଣିଷ ହେଇକି ଯଦି ଏତିକି ଟିକେ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲ ଦେଖି? ହେଲେ ମୁଁ ଗୋଟାଏ କଥା ବୁଝିପାରୁନି, ଏଇ ଘୋର ଅରଣ୍ୟ ମଧ୍ୟରେ, ଏହି ନଦୀ କୂଳରେ କଣ କରିବାକୁ ଆସିଥିଲ?
ଦେଖନ୍ତୁ, ଏଇ ଝରଣା କୂଳରେ ଆମେ ଗାଧୋଇବା ପାଇଁ ଆସିଥିଲୁ।
ଆଚ୍ଛା।
ହେଲେ ହଠାତ୍ ସେଇ ନଈ ତୁଠରେ ମତେ ସାପଟି କାମୁଡ଼ିଦେଲା।
ଆଚ୍ଛା।
ଆପଣ ଯଦି ନ ଆସନ୍ତେ, ସତରେ ମୋର କଣ ହେଇଥାନ୍ତା?
ହଁ।
ଆପଣଙ୍କୁ କୋଟି କୋଟି ଦଣ୍ଡବତ।
ନାଇଁ ଲୋ, ତମେ ସେମିତି କୁହ ନା। ହେଲେ ଗୋଟାଏ କଥା, ତମେ କିଏ, କୋଉଠୁ ଆସିଛ, ମତେ କଣ କହିବନି ଲୋ?
ମୋ ପରିଚୟ?
ହଁ, ଆରେ କୁହ ନା ଲୋ, ଆରେ କୁହ।
ଏ।
କୁହ ନା।
ଜାଣିବାକୁ ଚାହୁଁଛନ୍ତି ମୋ ପରିଚୟ?
ହଁ ଲୋ, ତମରି ପରିଚୟ।
ତାହେଲେ ମନ ଦେଇକି ଶୁଣିବାକୁ ପଡିବ।
ନିଶ୍ଚୟ ଲୋ।
ଶୁଣ ହେ ବୀରବର, ବୀରବର, ବୀରବର।
ଆରେ, ଜମାରୁ ବୀର କହିକି ମତେ ଲଜ୍ଜା କରିଦିଅନ୍ତୁନି।
ଶୁଣ ହେ ବୀରବର, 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 ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ କହୁଅଛି ପରିଚୟ, ମନ ଦେଇ ଶୁଣ ପରିଚୟ, ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋରା, କହୁଅଛି ଶୁଣ ହେ ବୀରବର। ଏ ବୀର, ମନ ଦେଇକି ଶୁଣୁଛୁ ତୁମ ପରିଚୟ?
ହଁ। ହଁ ଲୋ।
ମାୟା ନଗରୀରେ ଘର, ପ୍ରିୟଙ୍କା ନାମ ମୋହର, ନାଗେଶ୍ୱର ପିତା ଯେ ମୋହର, ଶୁଣିଲ ତାହା ବୀରବର। ମାୟା ନଗରୀରେ ଘର, ପ୍ରିୟଙ୍କା ନାମ ମୋହର, ନାଗେଶ୍ୱର ପିତା ଯେ ମୋହର, ଶୁଣିଲ ତାହା ବୀରବର। ଶୁଣ ହେ ବୀରବର, ଶୁଣ ହେ ବୀରବର, ବୀରବର, ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ କହୁଅଛି ପରିଚୟ ମୋରା, ମନ ଦେଇ ଶୁଣ କହୁଅଛି ପରିଚୟ ମୋରା, କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋରା, କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋରା। ଏ ବୀର, ଶୁଣ ତମ ପରିଚୟ। ନାମ ହେଉଛି ନାମ ଅଛି ମୋର ପ୍ରିୟଙ୍କା।
ଆରେ, ବହୁତ ସୁନ୍ଦର ନାମ ତ।
ସତରେ?
ହଁ।
ଆଉ ଜାଣିଛ, ମୋର ଆଜି ହେଉଛି ସେଇ ମାୟାନଗରୀରେ।
ଆଚ୍ଛା।
ହେଲେ ହେଲେ କି ଆପଣ ଜାଣିପାରେ କି ଆପଣଙ୍କ ପରିଚୟ?
କଣ? ଆରେ ଏଇ, ମୋ ପରିଚୟ ଜାଣିକି କଣ କରିବ ଲୋ? କଣ କରିବ?
ଦେଖନ୍ତୁ, ଯେହେତୁ ଆପଣ ମୋର ଜୀବନ ବଞ୍ଚାଇଛନ୍ତି, ତେଣୁକରି ମୁଁ ଜାଣିପାରେ କି ଆପଣଙ୍କ ପରିଚୟ।
ଆଚ୍ଛା, ମୋ ପରିଚୟ ଜାଣିବାରେ ଏତେ ଶ୍ରଦ୍ଧା ଅଛି ତମର?
ହଁ ରେ ବାବା, ହଁ।
ଠିକ ଅଛି, ଯେତେବେଳେ ଏତେ କରି ବାଧ୍ୟ କରୁଛ, ଶୁଣିବ ମୋ ପରିଚୟ?
ଠିକ ଅଛି, କୁହ ନା ତାହେଲେ।
ଆଲୋ ଏ, ମନ ଦେଇକି ଶୁଣୁଥିବ, ଶୁଣିବ ନା ଲୋ? ଆଲୋ ଏ, ତାହେଲେ ମନ ଦେଇକି ଶୁଣ। ଆଲୋ ଏ।
କୁହ ନା।
ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଶୁଣିପାରୁଛ ନା? ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ ଅଟଇ ମୋ ଘର। ନାମ ମୋଟଇ ପ୍ରେମ କୁମାର। ଶୁଣୁଛ ନା ଲୋ?
ଆରେ ହଁ ବାବା, ହଁ।
ତାହେଲେ ମନ ଦେଇକି ଶୁଣ।
କୁହ ନା ତାହେଲେ।
ଆସିଥିଲି ନଦୀ କୂଳକୁ ପିତୃପିଣ୍ଡ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ତୁହି ଧାଇଁ। ଆସିଥିଲି ନଦୀ କୂଳକୁ ପିତୃପିଣ୍ଡ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ଧାଇଁ ଧାଇଁ। ପରିଚୟ ଶୁଣ ଥରେ ମୋହର। ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ ଅଟଇ ମୋ ଘର। ନାମ ଅଟଇ ପ୍ରେମ କୁମାର।
क्या?
ଶୁଣିଲ ନା? ଶୁଣିଲ ମୋ ପରିଚୟ?
ତାମାନେ?
ମୁଁ ହଉଛି ଚନ୍ଦନଗଡ଼ର।
ଆଚ୍ଛା।
ହଁ।
ତମ ରାଜ ହଉଛି ଚନ୍ଦନଗଡ଼।
ହଁ, ଆଉ ମୋ ନାମଟା ହଉଛି ପ୍ରେମ କୁମାର। ହଁ, ଆଲୋ ଏ କଣ ହେଲା ଲୋ? ହଁ।
ନାମଟା ତ ବହୁତ ସୁନ୍ଦର ହେଇଛି।
ସତ କହୁଛ ତମେ?
ତମ ନାମ ଯେମିତି, ତମ ରୂପ ରେଖା, ତମ ଅଙ୍ଗି ଢଙ୍ଗି ଠିକ।
ବାସ୍ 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 ବାସ୍, ଥାଉ ଥାଉ, ଆଉ ବେଶୀ କିଛି କହିବାର ନାହିଁ।
ସତରେ ଯେମିତି ଗୋଟିଏ ଚାଉଳରେ ଗଢା।
ଆଚ୍ଛା।
ହଁ ନା।
ଠିକ ଅଛି ଲୋ, ଯେତେବେଳେ ପରିଚୟ ଦିଆନିଆ ସାରିଛି, ଏଥର ମୋ ବାଟରେ ମତେ ଯିବାକୁ ଦିଅ। ତାହେଲେ ମୁଁ ଆସୁଛି। ହେଲେ ଗୋଟାଏ କଥା ଜାଣିଛ ନା, ଅନେକ ସମୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି, ଜାଣିଛ? ଏଠୁ ବହୁତ ଶୀଘ୍ର ଚାଲିଯାଅ। ତାହେଲେ ମୁଁ ଆସୁଛି, ଆସୁଛି ଲୋ।
ଏ, ଟିକେ ଶୁଣ ନା।
ଆରେ ଏଇ, କଣ ମତେ ଡାକୁଥିଲ ଲୋ? କଣ ମତେ ଡାକୁଥିଲ ଲୋ?
ମାନେ?
ହଁ, ଆରେ ଇଏ କଣ? ମାନେ ଇଏ କଣ କୁଣ୍ଡେଇ ହଉଛି ନା କଣ? ଆରେ ଏ!
ମୁଁ ନା ତମକୁ।
ତମେ ମତେ କଣ? ଆରେ ମୁଁ କିଛି ତ ଭୁଲ କରିନି, କଣ ଗାଳି କରିବାକୁ ଇଚ୍ଛା ହଉଛି କି ଲୋ ତମକୁ?
ମୁଁ ନା ତମକୁ
ହଁ।
ଭଲ ପାଉଛି।
କଣ କହିଲ, କଣ କହିଲ, କଣ କହିଲ? ଆଉ ଥରେ କୁହ, ଆଉ ଥରେ କୁହ।
ମୁଁ ନା ତମକୁ
ତମେ ନା ମତେ
ଭଲ ପାଉଛି।
ଆରେ କଣ କହିଲ? ଭଲ ପାଉଛ? ଏ ଭଗବାନ, ଦେଖା ହେଇକି କିଛି ମୁହୂର୍ତ୍ତ ହେଇନି, କହିଲେ କଣ ମୁଁ ନା ତୁମକୁ ଭଲ ପାଉଛି। ସେ ସବୁ ଥଟା ମଜା ମତେ କର ନା, ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ଚାଲିଛି।
ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ ନା କଣ ହେଇଯାଉଛି।
ଆଚ୍ଛା।
ଏ କାହିଁକି ଏମିତି ହଉଛ କହିଲ?
କଣ ହେଲା?
ଥରୁଟିଏ, ଆରେ ଥରୁଟିଏ ମତେ ଭଲ ପାଅ ନା।
କଣ କହିଲ?
ଥରୁଟିଏ ମତେ ଭଲ ପାଅ, ବହୁତ ମଜା ଲାଗିବ।
ଆଲୋ ଏ, ମଜା ଲାଗୁ କି ନ ଲାଗୁ, ମତେ ସେଥିରେ କିଛି ଦବାର ନେବାର ନାହିଁ, ହେଲେ ମୁଁ ଭଲ ପାଇପାରିବିନି, ଜାଣିଛ ନାଇଁ?
ଏ।
ହଁ।
କାହିଁକି ମତେ ମନା କରୁଛ କହିଲ?
ଆଲୋ ଏ, ସେ କାହିଁକି ଉତ୍ତର ମୋ ପାଖରେ ନାହିଁ ଲୋ।
କରୁଅଛ କେତେ ବାହାନା।
ଆଲୋ ଏ, ଶୁଣୁଛ ନାଇଁ ମୋ କଥା? ତାପରେ ଯାଇ କହିବ ଯାହା କହିବା କଥା। ଧ୍ୟାନ ଦେଇକି ଶୁଣ, ଧ୍ୟାନ ଦେଇକି କୁହ, ଜାଣିଛ ନା ନାଇଁ?
ସତରେ ଏ ଛିପକା।
ହ୍ୟାଲୋ, ଆଖି କଣ ଦେଖାଯାଉନି? ଏଇଠି ଅଛି।
ସତରେ କଣ ତମେ ମତେ ଭଲ ପାଉନା?
ନାଇଁ ଲୋ, ତମକୁ ବହୁତ ଭଲ ପାଉଛି, ଯିବା ମୋ ସାଥିରେ।
ଏ।
କଣ ଲୋ?
କରୁଅଛ କେତେ ବାହାନା, ମୁଝେ ହେଲି ପ୍ରେମ ଦିବାନା। କରୁଅଛ କେତେ ବାହାନା, ହେଲ ପ୍ରେମ ଦିବାନା। ମାନି ଯାଅ, ମାନି ଯାଅ ମୋ ସୁନା, ମନା ତ କରନା। ମାନି ଯାଅ ମୋ ସୁନା, ମନା ତ କରନା। ଦେଖ ନା।
କଣ?
ଆରେ କହିଲି ପାଇଁ ମୁଁ ତମକୁ ଭଲ ପାଉଛି ବୋଲି।
ଆରେ।
ତମେ ବୁଝିପାରୁନ ନା କଣ?
ନାଇଁ ଲୋ, ମୁଁ କହିଲି ପରା ତମକୁ ଜମାରୁ ଭଲ ପାଇବିନି।
ଭଲ ପାଇବନି?
ନାଇଁ।
ଆରେ କାହିଁକି ମତେ ଭଲ ପାଇବନି କହିଲ?
ଆରେ ଏଇ, ତମେ କିଛି କହିବ ନା ନାଇଁ? ନହେଲେ ମୁଁ ଯିବି।
ଏ।
ହଁ।
ଦେଖ ନା।
କଣ?
ସତରେ ମୁଁ ତମକୁ ଭଲ ପାଉଛି।
ଆରେ ଏ, ସତରେ ଭଲ ପାଉଛ?
ଏ।
ନା ଆଉ କିଛି ଲୋ?
ତୁମେ ମୋର ଶଙ୍ଖା ହେଲେ ତୁମେ ସିନ୍ଦୁର, ଜନମ ଜନମ ପାଇଁ ହେବି ତୁମର। ତୁମେ ମୋର ଶଙ୍ଖା ହେଲେ ତୁମେ ସିନ୍ଦୁର, ଜନମ ଜନମ ପାଇଁ ହେବି ତୁମର। ଶୁଣୁଛୁ ନା?
ଶୁଣୁଛି ଲୋ।
ଏ।
ମନ ଦେଇ ଶୁଣୁଛି।
କରୁଅଛ କେତେ ଭାବନା, ହେଲା ତୁମେ ପ୍ରେମ ଦିବାନା। କରୁଅଛ କେତେ ଭାବନା, ହେଲା ପ୍ରେମ ଦିବାନା। ମାନି ଯାଅ, ମାନି ଯାଅ ମୋ ସୁନା, ମନା ତ କରନା। ମାନି ଯାଅ ମୋ ସୁନା, ମନା ତ କରନା।
ଆରେ।
ଦେଖ ନା, ତମକୁ କେତେ ଥର କହିଲି ବୁଝିବା କହିଲା?
କଣ ହେଲା?
ଗୋଟିଏ ଝିଅ ପିଲାଟେ ହେଇଛି, ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ହେଲେ ତମେ ନା ଜମା ବୁଝିପାରୁନ।
ଆରେ ଏ, କଣ କହିଲ? ମୁଁ ବୁଝିପାରୁନି। ଦେଖ, ମୁଁ ସେ ଭଲ ପାଇବା, ସେ ପ୍ରେମ, ସେସବୁ ବିଷୟରେ ମତେ କିଛି ଜଣା ନାହିଁ ଲୋ।
ମା।
ଦେଖ, ତୁମକୁ ଯଦି ଭଲ ପାଇବାକୁ ଏତେ ଭଲ ଲାଗୁଛି, ଯାଉନ ଆଉ କାହାକୁ ଭଲ ପାଅ।
ଦେଖ ନା।
ଏ ଦୁନିଆରେ ଅନେକ ଯୁବକ ଅଛନ୍ତି ଲୋ।
ଭଲ ପାଇବା ଜାଣୁ ନା?
ନାଇଁ ଲୋ।
ଏ।
ହଁ।
ମୋ ପାଖକୁ ଟିକେ ଆସ ନା।
କଣ ହେଲା?
ମୁଁ ସବୁ ବୁଝେଇଦେବି।
ସବୁ ବୁଝେଇଦବ? ଆରେ, ମୋ ପାଖକୁ ଟିକେ ତମେ ଆସ ନା, ମୁଁ ସବୁ ବୁଝେଇଦେବି।
କଣ?
ଆସୁନ, ଆରେ ଆସୁନ, ଏଠିକି ଆସ। କେମିତି ଲାଗିଲା ଲୋ? ହଁ ହଁ।
କାହିଁକି ଏମିତି ହଉଛୁ କହିଲ?
ଦେଖ, ମତେ ଏଠୁ ଅନେକ ଦୂରକୁ ଯିବା ଅଛି, ମତେ ଏଠୁ ଶୀଘ୍ର ଯିବାକୁ ଦିଅ ନା।
ମତେ ବି ସାଙ୍ଗରେ ନେଇଯାଅ ହେଲା।
ଆଲୋ ଏ।
କଣ?
କହିଲି ପରା ମୁଁ ଶୀଘ୍ର ଯିବି।
ହେଲେ ଯିବା ପୂର୍ବରୁ ମତେ ଭଲ ପାଇବାକୁ ପଡିବ।
କଣ? ଭଲ ପାଇବାକୁ ପଡିବ? ଆଲୋ, ଭଲ ପାଇବା କଣ ଜାଣିଛ ଲୋ?
ଭଲ ପାଇବା।
ଆଲୋ, ପ୍ରେମ କଣ ଜାଣିଛ ଲୋ?
କଣ?
ଜାଣିନ ନା? ଆଲୋ ଏ, କହିବାକୁ ପଡିବ ତୁମକୁ।
କୁହ ନା।
ମନ ଦେଇକି ଶୁଣୁଥିବ।
ମନ ଦେଇକି ଶୁଣିବାକୁ ପଡିବ।
ହଲୋ, ଆଲୋ ତାହେଲେ ମନ ଦେଇକି ଶୁଣ ଲୋ।
ଠିକ ଅଛି ତାହେଲେ।
ଆରେ, ପ୍ରେମ ହଉଛି ଏକ ଏମିତି ଅମୂଲ୍ୟ ସମ୍ପତ୍ତି, ଜାଣିଛ ନା ନାଇଁ? ମନ ଦେଇକି ଶୁଣ।
କୁହ ନା।
ଆଲୋ ଏ, ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଶୁଣିଲ ନା ନାଇଁ? ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଆଜି ଦେଖା ହେଲେ କାଲି ଭୁଲି ଗଲେ, ପ୍ରେମେ ପଡ଼େ ବିପତ୍ତି। ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି।
ଆଲୋ ଏ, କାହିଁକି ଏମିତି ଅରଣା ମଇଁଷି ଭଳିଆ ଚଢି ଯାଉଛ ଲୋ?
ମା, ମୁଁ କେତେବେଳେ ଚଢିଗଲି ମା?
ଇମା।
ତମେ ଗୋଟେ ମୋ ଉପରେ ଚଢି ଯାଇଥିଲ।
ତମକୁ କଣ ଦେଖାଯାଉନି? ଆଲୋ ଏ, ଜାଣିଛ ନା? ଆଲୋ ଏ।
କଣ?
ପ୍ରେମ କଣ ଜାଣିଛ ନା? ପ୍ରେମ ତ ସ୍ୱର୍ଗ, ପ୍ରେମ ସୁନ୍ଦର, ପ୍ରେମ ଜୟ, ପ୍ରେମ ମର। ଏହି ପ୍ରେମକୁ ବୁଝି ପାରନ୍ତି, ପ୍ରେମେ ଦିଅନ୍ତି ମିଠା ଜହର। କାମନା ବାସନା ସ୍ୱାର୍ଥପର ପ୍ରେମ କରେ ମଣିଷ ଜାତି। ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି। ପ୍ରେମମୟ ଏ ସଂସାର ନିୟତି। ଆଲୋ ଏ, ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ ନା? ନାହିଁ?
ଏ।
ହଁ।
ଦେଖ ନା, ମତେ କାହିଁକି ଲାଜ ଲାଗିବ କହିଲ?
ହଁ, କାହିଁକି ଲାଜ ଲାଗିବ? ସବୁ ଲାଜ ତ ଫୋପାଡ଼ି ଦେଇକି ଚାଲି ଆସିଛ ଆଉ।
ଏ।
ହଁ।
ମୁଁ ତ ତମକୁ ଭଲ ପାଉଛି।
ଛେନା ଗୁଡଟା କରୁଛ।
ଭଲ ପାଇବା କଣ ପାପ ନା କଣ?
ନାଇଁ ଲୋ, ପୁଣ୍ୟ, ମହାପୁଣ୍ୟ।
ସତରେ ମହାପୁଣ୍ୟ?
ହଁ।
ତାହେଲେ କାହିଁକି ମତେ ଭଲ ପାଉନ କହିଲ?
ଦେଖ, ମୁଁ ସେ ଭଲ ପାଇବା ବିଷୟରେ ଜମାରୁ ବି କହିପାରିବିନି। ମୁଁ ଯୋଉ କାମରେ ଆସିଥିଲି ସେ କାମ କରି ମୁଁ ଫେରି ଯିବାକୁ ଚାହେଁ, ଜାଣିଛ ନାହିଁ? କହିବି ପରା। ଆରେ ମତେ ଯିବାକୁ ଦିଅ, ତମେ ମଧ୍ୟ ତମରି ବାଟରେ ଚାଲିଯାଅ।
ଏ।
ହଁ।
ତମେ କଣ ସତରେ ମତେ ଭଲ ପାଉନ?
ନାଇଁ, ମିଛରେ କହିଲି, କଣ ଶୁଣାଯାଉନି?
ଦେଖ ନା।
କଣ?
ତମେ ଜମାରୁ ମତେ ଏମିତି କୁହନି ହେଲା।
ହଁ, କଣ କହିଲ?
ଏ।
ହଁ।
ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ କଣ କରିବି ଜାଣିଛ?
ଆଚ୍ଛା। କଣ କରିବ? ଆଲୋ ଏ, ସେ ଗପ ଆଉ ମତେ ଶୁଣାଅନି। କହିବ ମୁଁ ବିଷ ଖାଇବି, ମୁଁ ସେ ପାହାଡରୁ ଡେଇଁ ପଡିବି। ସେଇ ପୁରୁଣା କଥା ମୁଁ ଶୁଣିବାକୁ ଚାହେଁନି, ଜାଣିଛ? ଖାଇବ ତ? କିଛି ଖାଇବାକୁ ଇଚ୍ଛା ଅଛି?
ଏ।
ହଁ?
ଦେଖ ନା, ମୁଁ ସତରେ ବିଷ ଖାଇକି ମରିଯିବି ହେଲା।
କଣ କହିଲ?
ହଁ।
ତ ବିଷ ଖାଇ ମରିଯିବ? ତାହେଲେ ତ ଭାରି ବଢିଆ ହବ ଆଉ। ଜାଣିଛ ନା, ତମେ ବିଷ ଖାଇଲେ ମୁଁ ଭାରି ଖୁସି ହେବି। ସତରେ ବିଷ ଖାଇବ? ଖାଉନ? ଆରେ କିଏ ମନା କଲା?
ଦେଖ ନା।
ହଁ।
ସତରେ ମୁଁ ବିଷ ଖାଇକି ମରିଯିବି ହେଲା।
ମରିଯିବ?
ସତରେ ତ।
ଆଲୋ ଯାଅ ଲୋ।
ଯିବି ତ?
ଆଲୋ ଯାଅ।
ସତରେ ଯିବି ହେଲା?
ଆଲୋ ଯାଅ ଲୋ।
ଯିବି ତ?
ଯାଅ।
ଯିବି ତ?
ଆରେ ଯାଅ। ଇଏ ମୁଁ କଣ କଲି? ସତରେ ଯଦି ବିଷ ଖାଇ ଦିଅନ୍ତି, ମତେ ସେ ଭୂତ ହେଇକି ଡରେଇବେ ଆଉ ମତେ ପାପ ମଧ୍ୟ ଲାଗିବ। ନାଇଁ ରେ ବାବା ନାଇଁ, ସେ ଯଦି ମରିଗଲେ ମତେ ପାପ ଲାଗିବ। ତାକୁ ଯେମିତି ବି ଅଟକାଇବାକୁ ପଡିବ। ହଁ, ତେବେ ଯାଏ, ମୁଁ ତାକୁ ଅଟକାଇବି। ଆରେ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆରେ ଏ, ଆରେ ଏ ପ୍ରିୟଙ୍କା।
ହଁ।
କାହିଁକି ମତେ ମାରିଲ କହିଲ?
ଆରେ, କଣ ପାଇଁ ମାଇଲି ଜାଣିପାରୁନ ଲୋ? ସେଠି କଣ କରୁଥିଲ?
ଦେଖିପାରିଲନି, ବିଷ ଖାଇକି ମରୁଥିଲି।
ବିଷ ଖାଇକି ମରୁଥିଲ? ଆଲୋ ଏ ପାଗେଲି, ସେମିତି କଣ କରନ୍ତି ଲୋ? ଆଲୋ ଏ।
ତମେ ତ କହିଲ କି ତମେ ମତେ ଭଲ ପାଅନି ବୋଲି। ଏ ଜୀବନ ଆଉ ଲାଭ କଣ କହିଲ?
ତା ବୋଲି କଣ ତମେ ଆତ୍ମହତ୍ୟା କରିଦବ ଲୋ? ଆଲୋ ଏ, ଦେଖ, ସତରେ କଣ ତମେ ମତେ ଭଲ ପାଅ? ଆଲୋ ଏ, ଶୁଣି ପାରୁଛୁ ନା ଲୋ?
କହିଲେ ପରା ତମକୁ ଭଲ ପାଏ ବୋଲି।
ଦେଖ, ସତ କହିବାକୁ ଗଲେ କାହିଁକି କେଜାଣି ତମକୁ ଦେଖିଲା ପରେ ମୋ ଛାତିର ସ୍ପନ୍ଦନ ବଢି ଯାଉଛି। ହଲୋ, ଆଉ ଇଚ୍ଛା ହଉଛି ତମକୁ କହିବାକୁ। କଣ ଜାଣିଛ ନା?
କଣ?
ଆଲୋ, କହିବାକୁ ଇଚ୍ଛା ହଉଛି ଏଇଆ କି ଯେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ଲୋ। ହଲୋ, ତୁମକୁ ଯଦି ବିଶ୍ୱାସ ଲାଗୁନି ତାହେଲେ ଆସିନା, ଏ ମୋ ଛାତିର ସ୍ପନ୍ଦନରେ ହାତ ରଖି କୁହ। ପ୍ରିୟଙ୍କା, ପ୍ରିୟଙ୍କା କହୁଛି, ଏ ଛାତିର ସ୍ପନ୍ଦନ କହୁଛି, ଏ ପ୍ରିୟଙ୍କା, ମୁଁ ତୁମକୁ ଭଲ ପାଏ।
I love you.
A Priyanka, ମୁଁ ତୁମକୁ ଭଲ ପାଏ, ସେଇଆ
I love you.
ସତ କହୁଛ?
ବିଶ୍ୱାସ ଲାଗୁନି, ତାହେଲେ ଆସୁନା।
ସତରେ ମତେ ଭଲ ପାଉଛ?
ହଲୋ, ଆଲୋ ଏ।
କଣ?
ବିଶ୍ୱାସ ହେଲା ନା ମୋ କଥାକୁ? ହେଲେ ଗୋଟାଏ କଥା ଜାଣିଛ ନା, ତମେ ମତେ କଥା ଦିଅ ଯେମିତି ତମେ ମତେ କେବେ ଭୁଲି ନଯିବ।
ଆରେ, ମୋ କଥା ହେଉଛି, ମୁଁ ତମକୁ କେବେ ଭୁଲିବିନି।
ହଁ। କେବେ ଭୁଲିବନି?
ନା ବାବା ନା।
ଆଉ ଯଦି ଭୁଲି ଯାଇଛ ନା ଲୋ, ମୁଁ ପାଗଳ ହେଇଯିବି, ପାଗଳ।
ଜମା ସେମିତି କଥା କୁହନି ହେଲା।
ଏଇ ଜାଣିଛ ନା, ଏଇ ଆମ ମିଲନର ତିଥିରେ କଣ କରିବା ଜାଣିଛ ନା? ଏଇ ଆସ ନା ପ୍ରିୟଙ୍କା, ଏ ମିଲନ ତିଥି ଶୁଣିପାରୁଛ ନା ଲୋ? ସେ ଅଭୁଲା ସ୍ମୃତି। ଆରେ, ଶୁଣିପାରୁଛ ନା ଲୋ? ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ ପ୍ରେମ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଶୁଣିପାରୁଛ ନା ଲୋ? ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ ହୁଏ କାହିଁ ଏତେ ଅମାନିଆ। ରହିଯିବା ସାଥୀ ହୋଇ, ରହିଯିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି।
ଆରେ ଏ ସଖୀ, ଜାଣିଛ ନା? ଆରେ ଶୁଣିପାରୁଛ ନା ଲୋ?
କୁହ ନା।
ମତେ ନା ଜମାରୁ ବିଶ୍ୱାସ ଲାଗୁନି, ତମେ ମତେ ଠକିଦବନି ତ?
ଦେଖ ନା, କହିଲି ପରା ମୁଁ ତମକୁ ଜନ୍ମ ଜନ୍ମ ନୁହେଁ, ସାତ ଜନ୍ମ ଯାଏ ତୁମ ସାଥୀ ହେଇକି ଥିବି ହେଲା।
ଠିକ ଅଛି ନା?
ହେଲେ ତମେ ମତେ ଭୁଲିଯିବନି ତ?
ହେଲେ ଗୋଟାଏ କଥା ଜାଣିଛ ନା?
କଣ?
ପୁଣି ଥରେ ଏଇ ସ୍ଥାନରେ ଦେଖା ହବା ନା ଲୋ?
ଠିକ ଅଛି ବାପା।
ହେଲେ ଯିବା ଆଗରୁ ଜାଣିଛ ନା?
କଣ?
ତମରି କୂଳରେ ମତେ ଶୋଇବାକୁ ଭାରି ଇଚ୍ଛା ହେଉଛି।
ସତରେ?
ହଁ।
ଠିକ ଅଛି ତାହେଲେ।
ଆରେ ଆସ ନା, ଏଇ ଦେଖୁଛ ପଛପଟେ ଯୋଉ ବଡ ବୃକ୍ଷ ଛାଇ ତ, ସେ ଛାଇ ତଳେ ଟିକେ।